ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଶ୍ରୀମୟୀଙ୍କ ଭଣ୍ଡସନ୍ନ୍ୟାସୀ ଉପାଖ୍ୟାନ, ନିଜ ସୋସିଆଲ ମିଡିଆ ପେଜରେ କଲେ ପୋଷ୍ଟ। ପରୋକ୍ଷରେ ପାଣ୍ଡିଆନ ଆଡ଼କୁ କଲେ ନିଶାନା, ସେପଟେ ଶ୍ରୀମୟୀଙ୍କୁ କାଉଣ୍ଟର କଲେ ପ୍ରମିଳା। ଅଭିନେତା ବୁଦ୍ଧିଦିତ୍ୟ ମହାନ୍ତି ଅସୁସ୍ଥ, କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଫୁସଫୁସ ସଂକ୍ରମଣ ଜନିତ ରୋଗରେ ଥିଲେ ପୀଡ଼ିତ। ଅଭିନେତା ସୋନୁ ସୁଦ, କ୍ରିକେଟର ଯୁବରାଜ ସିଂଙ୍କୁ ଇଡିର ସମନ। କ୍ରିକେଟ ଖେଳାଳି ରବିନ ଉଥାପ୍ପାଙ୍କୁ ମଧ୍ୟ ଇଡିର ସମନ। ବେଟିଂ ଆପ୍ ମାମଲାରେ ସମନ ପଠାଇଲା ଇଡି। ଆସନ୍ତା 22, 23, 24 ତାରିଖରେ ହାଜର ହେବାକୁ କଡ଼ା। ରାଜଧାନୀରେ ଯୁବତୀଙ୍କୁ ଅସଦାଚରଣ। ଭୁବନେଶ୍ୱର ଗ୍ୟାରେଜ ଛକ ନିକଟରେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଅଟୋ ଭିତରେ ଯୁବତୀଙ୍କୁ ମାଡ଼ ମାରୁଥିଲେ ଯୁବକ। ବାମରା ତହସିଲଦାର ଅଶ୍ୱିନ ପଣ୍ଡା ସସ୍ପେଣ୍ଡ। 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଡ୍ରାଇଭର ପ୍ରବୀଣ କୁମାରଙ୍କ ମାଧ୍ୟମରେ ନେଉଥିଲେ ଲାଞ୍ଚ। ପ୍ରବଳ ବର୍ଷା ଯୋଗୁଁ ଭାସୁଛି ଡେରାଡୁନ ସହର। ବାଦଲ ଫଟା ବର୍ଷା ପ୍ରଭାବରେ ବହୁ ସ୍ଥାନରେ ସହର ଭିତରେ ପଶିଲା ପାଣି। ଘର, ମନ୍ଦିର, ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ ବୁଡ଼ାଇବା ସହ ଏକାଧିକ ଲୋକେ ଗଲେ ଭାସି। ମିତାଲି ମଧୁସ୍ମିତା ଦଳେଇ ସସ୍ପେଣ୍ଡ। ସମ୍ବଲପୁର କୁଚିଣ୍ଡା ତହସିଲଦାରଙ୍କୁ ସସ୍ପେଣ୍ଡ କଲେ ସରକାର। ଜମିଜମା ମାମଲାରେ ପକ୍ଷପାତିତା କରିଥିବା ନେଇ ହୋଇଛି ଅଭିଯୋଗ। ବାଲି ହରଚଣ୍ଡୀ ନିକଟରେ ଗଣଦୁଷ୍କର୍ମ ଘଟଣା ଆରମ୍ଭ ହୋଇଛି ସିନ୍ ରିକ୍ରିଏସନ୍। ଘଟଣାସ୍ଥଳରେ ପହଞ୍ଚିଲା ପୀଡ଼ିତା। ପୋଲିସ ଆଗରେ ବଖାଣିଲା ସେଦିନର ଜଘନ୍ୟ କାଣ୍ଡର ଘଟଣା। ପାକିସ୍ତାନ କ୍ରିକେଟ ବୋର୍ଡ ଆବେଦନକୁ ଖାରଜ କଲା ଆଇସିସି। ନୋ ହ୍ୟାଣ୍ଡସେକ୍ ବାବଦକୁ ନେଇ ଆଇସିସିର ଦ୍ୱାରସ୍ଥ ହୋଇଥିଲା ପାକିସ୍ତାନ। ମ୍ୟାଚ୍ ରେଫରି ଆଣ୍ଡ ପାଇକ୍ରିଫ୍ଟକୁ ହଟାଇବାକୁ ଅନୁରୋଧକୁ ଖାରଜ କଲା ଆଇସିସି। ସରକାରୀ ଜାଗାରୁ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା ସ୍ଥିତି। ଉଚ୍ଛେଦକୁ ବିରୋଧ ବେଳେ ପୋଲିସ ଓ ଦୋକାନୀଙ୍କ ମଧ୍ୟରେ ଧସ୍ତାଧସ୍ତି। ଘଟଣାସ୍ଥଳରେ ତହସିଲଦାର ଓ ଉପଜିଲ୍ଲାପାଳଙ୍କ ସହ ବ୍ୟାପକ ପୋଲିସ ଫୋର୍ସ ହେଲେ ନିୟୋଜିତ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ବିଜେପି, ବିଜେଡି, କଂଗ୍ରେସ ବିଧାୟକ ରହିଲେ ଉପସ୍ଥିତ। ରାଜ୍ୟରେ ବଢ଼ିବ ଅଙ୍ଗନବାଡ଼ି କେନ୍ଦ୍ର। ଉଦ୍ଘାଟନ ହେବ ନବନିର୍ମିତ 913ଟି ଅଙ୍ଗନବାଡ଼ି କେନ୍ଦ୍ର। ସମସ୍ତ କେନ୍ଦ୍ରକୁ ଉଦ୍ଘାଟନ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।